ଆଇପିଏଲ୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ଗୁଜୁରାଟ ଏବଂ ଚେନ୍ନାଇ ଦଳକୁ ଲାଗିଲା ବଡ଼ ଝଟକା। ଦୁଇ ଦଳର ମ୍ୟାଚ୍ ୱିନର ପ୍ରଥମ ମ୍ୟାଚ୍ରୁ ହେଲେ ବାହାର। ଆଇପିଏଲ୍ ସିଜନ 16ର ଆରମ୍ଭ ଆଜିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଥିବା ବେଳେ ସିଜନ 16ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଏବଂ ଏହି ସିଜନରେ ଗୁଜୁରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିବା ବେଳେ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କପ୍ତାନୀ କରିଥିବା ଗୁଜୁରାଟ ଦଳ ପ୍ରଥମ ଥର ଆଇପିଏଲ୍ରେ ଯୋଗ ଦେଇ ଟ୍ରଫି ଜିତିଥିବା ବେଳେ ଏଥର ମଧ୍ୟ ପାଣ୍ଡ୍ୟା ଗୁଜୁରାଟ ଦଳକୁ ଚାମ୍ପିୟନ ବନାଇବା ପାଇଁ ମଇଦାନରେ ଓହ୍ଲାଇବେ। କିନ୍ତୁ ସିଜନର ପ୍ରଥମ ମ୍ୟାଚ୍ ଖେଳୁଥିବା ଗୁଜୁରାଟ ଦଳର ଘାତକ ଖେଳାଳି ଡେଭିଡ ମିଲର ଖେଳିବାରେ ଉପସ୍ଥିତ ନଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏକ ବଡ଼ ଝଟକା ଲାଗିଛି। ମିଲର ନିଜ ଦେଶ ପାଇଁ ରାଷ୍ଟ୍ରୀୟ ମ୍ୟାଚ୍ ଖେଳୁଥିବା ବେଳେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଦଳରେ ଦେଖିବାକୁ ମିଳିବ ନାହିଁ। ସେହିପରି ଚାରିଥର ଆଇପିଏଲ୍ ଟ୍ରଫି ଜିତିଥିବା ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଦଳକୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି। ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ଥିବାବେଳେ ଚେନ୍ନାଇ ଦଳରେ ଶ୍ରୀଲଙ୍କାର ଦୁଇ ଜଣ ଷ୍ଟାର ଖେଳାଳି ମାଥିଆ ପଥିରାନା ଏବଂ ମହୀଶ ତୀକ୍ଷଣା ଦଳରେ ଉପସ୍ଥିତ ରହିପାରିବେ ନାହିଁ, ଯେଉଁଥିପାଇଁ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନିକୁ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ପ୍ଲେଇଂ 11 ବାଛିବାରେ ଅସୁବିଧା ହେବାରେ ପଡୁଛି। ଦୁଇ ଜଣ ଖେଳାଳିଙ୍କ ଅନୁପସ୍ଥିତିରେ ଚେନ୍ନାଇ ଦଳର ପ୍ଲେଇଂ 11ରେ ଋତୁରାଜ ଗାୟକୱାଡ଼ ଏବଂ ଡେଭନ କନୱେ ଓପନିଂ କରୁଥିବା ବେଳେ 3 ନମ୍ବରରେ ବେନ୍ ଷ୍ଟୋକ୍ସ ଏବଂ 4 ନମ୍ବରରେ ଅମ୍ବାଟି ରାୟୁଡୁ ଖେଳିବେ ଏବଂ 5 ନମ୍ବରରେ ମୋଇନ ଅଲି ଖେଳିବେ ଏବଂ 6 ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ 7 ନମ୍ବରରେ ମହେନ୍ଦ୍ର ସିଂ ଧୋନି ଖେଳିବେ। ସେହିଭଳି 8 ନମ୍ବରରେ ଶିବମ ଦୁବେ, 9 ନମ୍ବରରେ ଡେଭନ ପ୍ରିଟୋରିୟସ୍, 10 ନମ୍ବରରେ ଦୀପକ ଚହର, 11 ନମ୍ବରରେ ସିମରନଜିତ ସିଂ ଖେଳିବେ। ଏବଂ ଗୁଜୁରାଟ ଦଳରେ ମଧ୍ୟ ମିଲରଙ୍କ ଅନୁପସ୍ଥିତିରେ ପ୍ରଥମ ମ୍ୟାଚ୍ର ପ୍ଲେଇଂ 11ରେ ଶୁଭମନ ଗିଲ୍, କେନ୍ ୱିଲିୟମସନ୍ ଓପନିଂ କରିବେ ଏବଂ 3 ନମ୍ବରରେ ଶ୍ରୀକର ଭରତ ଖେଳିବେ ଏବଂ 4 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 5 ନମ୍ବରରେ ମ୍ୟାଥ୍ୟୁ ୱେଡ୍ ଖେଳିବେ ଏବଂ 6 ନମ୍ବରରେ ଖେଳିବେ ରାହୁଲ ତେବତିଆ, 7 ନମ୍ବରରେ ଖେଳିବେ ଆର୍ ସାଇ କିଶୋର, 8 ନମ୍ବରରେ ଖେଳିବେ ରାଶିଦ ଖାନ। ସେହିଭଳି 9 ନମ୍ବରରେ ଖେଳିବେ ୟଶ ଦୟାଲ, 10 ନମ୍ବରରେ ଖେଳିବେ ଅଲଜାରି ଜୋସେଫ, 11 ନମ୍ବରରେ ଖେଳିବେ ମହମ୍ମଦ ସାମି।